ମୁଁ କରୁଣାକର ରଥ, ଆଡ଼ଭୋକେଟ୍, ଓଡ଼ିଶା ହାଇକୋର୍ଟ ଏବଂ ସୁପ୍ରିମକୋର୍ଟର, ବର୍ତ୍ତମାନ ଆମ ରାଜ୍ୟ ପ୍ରଦେଶ କଂଗ୍ରେସ କମିଟିରେ ଲେଗାଲ ସେଲ୍ କୋ ଚେୟାରମ୍ୟାନ୍। ଏଣୁ ବାଲେଶ୍ୱରର ଏଇଟା ମୋର ସେକେଣ୍ଡ ଟାଇମ୍ ଗସ୍ତ। ସେକେଣ୍ଡ ଟାଇମ୍ ହେଉଛି ମୁଁ ଆସିଛି ରିଲିଫ୍ ଦେବା ପାଇଁ। ଆଗରୁ ଆସିଥିଲି, ବନ୍ୟା ଅଞ୍ଚଳ ଥିଲା, ସେ ତଳମାଳ ଅଞ୍ଚଳରେ ଦିଆହେଇଥିଲା। ଏଥର ମଧ୍ୟ ଏପଟେ ସଦର ବ୍ଲକର କଶ୍ମୀଳା ଆଉ ଫୁଲାଡ଼ି ଏପଟରେ ଆମେ ଆସି ଯେଉଁ ରିଲିଫ୍ କାର୍ଯ୍ୟ ଦେଉଛୁ। ବିସ୍କୁଟ ଆଉ ଚୁଡ଼ା ଭଜା, ବିଭିନ୍ନ ଗୁଡ଼, ବିଭିନ୍ନ ପ୍ରକାର ଶୁଖିଲା ଖାଦ୍ୟ ବଣ୍ଟନ କରିବା ପାଇଁ ଚାହିଁଛୁ। ଲୋକମାନେ ବନ୍ୟାରେ ବହୁତ ହନ୍ତସନ୍ତ ହେଉଛନ୍ତି। ବନ୍ୟା ଏ ଅଞ୍ଚଳ ଘେରି ରହିଛି, ତୁଆକୁ ତୁଆ ବର୍ଷା ବର୍ଷୁଛି। ତେଣୁ ଲୋକମାନଙ୍କୁ ଏ ଦୁଃଖ ଆମକୁ ବହୁତ ନିହାତି ଦେଇଛି, ପ୍ରୋତ୍ସାହନ ଦେଇଛି ବା ଆମକୁ ପ୍ରେରଣା ଦେଇଛି। ଦୁଃଖ ବେଳରେ ଆମେ ସେମାନଙ୍କୁ କିଛି ଯଦି ସାହାଯ୍ୟ କରିପାରିବା, ଭଗବାନ ନିଶ୍ଚିତ ଆମ ଉପରେ ଶାନ୍ତି ରହିବେ। ଆମର କଂଗ୍ରେସ କମିଟିର ମଧ୍ୟ ରିଲିଫ କାର୍ଯ୍ୟ ଚାଲିଛି ତ୍ୱରାନ୍ୱିତ ବେଗରେ। ତା ସହିତ ଆମର ଲେଗାଲ ସେଲ୍ରେ ତରଫରୁ ମୁଁ ତୁଆକୁ ତୁଆ ଆସୁଛି। ଗତ ଥର ଆସିଥିଲି, ଏଥର ମଧ୍ୟ ଦ୍ୱିତୀୟ ଥର ପାଇଁ ପୁଣି ଆସିକି ବାଲେଶ୍ୱର ଅଞ୍ଚଳର ଏ ତଳିମାଳ ଅଞ୍ଚଳର ଏବଂ ବିଭିନ୍ନ ପ୍ରକାର ବନ୍ୟା ଘେରି ରହିଛି, ସେ ଅଞ୍ଚଳ ଲୋକମାନଙ୍କୁ, ବୁଭୁକ୍ଷୁମାନଙ୍କୁ କିଛି ଦେଇ ବା ଶୁଖିଲା ଖାଦ୍ୟ ବଣ୍ଟନ କରି ନିଶ୍ଚୟ ମୁଁ ଭାବୁଛି ଭଗବାନ ଏଥିରେ ମୋତେ ସହାୟ ହେବେ ଏବଂ ଲୋକଙ୍କ ଟିକେ ଆଶ୍ୱସ୍ତି ଭୋଗ କରନ୍ତୁ। ଆଗାମୀ ଦିନରେ ସମସ୍ତ ସଂଗଠନ, ସମସ୍ତ ଦଳ ଏଠି ଆଗେଇ ଆସୁ ସେ ଏମାନଙ୍କୁ ସାହାଯ୍ୟ କରିବା ପାଇଁ ଏଠି ମୁଁ ପ୍ରାର୍ଥନା କରୁଛି। ତେଣୁ ଏମାନଙ୍କର ଯେଉଁ ଦୈନନ୍ଦିନ କାର୍ଯ୍ୟକ୍ରମ, ତାଙ୍କର ଯେଉଁ ପେସା, ସେଥିରେ ସେମାନେ ବ୍ରତୀ ରହିବେ ଯେଉଁ ବନ୍ୟା ଛାଡ଼ିଲା ପରେ। ତେଣୁ ସେମାନଙ୍କୁ ଠିକ୍ ଭାବରେ ତାଙ୍କୁ ଉଦ୍ଧାର କରାଯାଉ, ଏହା ହିଁ ମୋର ନିବେଦନ। ମୁଁ ଯେହେତୁ ବାଲେଶ୍ୱର ଅଞ୍ଚଳର ଲୋକ ଏବଂ ବାଲେଶ୍ୱର ପଳେଇ ଆସିଛି ନିଜେ ନିଜେ ପଇସା ନିଜ ପକେଟରୁ ଖର୍ଚ୍ଚ କରି ଏବଂ କଂଗ୍ରେସ ପାଇଁ ହିଁ ମୋର ଏଇଟା ହେଉଛି କଥା। କଂଗ୍ରେସ ଆଗକୁ, କଂଗ୍ରେସ କାର୍ଯ୍ୟକ୍ରମ ଚାଲିଛି, କଂଗ୍ରେସର ପ୍ରେରଣା ମୋ ପ୍ରତି ଅଛି। ସେଉ କଂଗ୍ରେସର ଯେଉଁ ନିର୍ଦ୍ଦେଶ ରହିଛି, ପ୍ରଦେଶ କଂଗ୍ରେସର ଭକ୍ତଚରଣ ଦାସ ମୋତେ କହିଛନ୍ତି ଏବଂ ଆସି ମୁଁ ଏଇ ଜିନିଷ କରିବା ପାଇଁ ଆସିଛି। ନିଜ ତରଫରୁ ମଧ୍ୟ ଆସିଛି, ଲେଗାଲ ସେଲ୍ ତରଫରୁ, କଂଗ୍ରେସ ତରଫରୁ ମୁଁ ଏହାକୁ ଦେଉଛି, ଆଜି ଆହ୍ୱାନ ଦେଉଛି, ଆମ ଆଗେଇ ଆସୁଛି, ଆମେ ନିଶ୍ଚିତ ଆମେ କିଛି କରୁଛେ। ଯେଉଁ ନିର୍ଦ୍ଦେଶ ରହିଛି ଆମର ରାହୁଲ ଗାନ୍ଧୀଜୀଙ୍କର ଯେ ବୁଭୁକ୍ଷୁମାନଙ୍କ ପାଖକୁ ପହଞ୍ଚ, ସମସ୍ତେ କେମିତି ଦୁଃଖ ଦରିଦ୍ରରେ ହନ୍ତସନ୍ତ ହେଉଛନ୍ତି ତାଙ୍କୁ ରକ୍ଷା କର, ଏଇ ଜିନିଷ ମଧ୍ୟ ନିର୍ଦ୍ଦେଶ ରହିଛି। ସେଇ ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ଆସିଛି ଏବଂ କିଛି କରୁଛୁ ଏବଂ ଭଗବାନଙ୍କ ନିର୍ଦ୍ଦେଶରେ ମଧ୍ୟ କାମ କରୁଛୁ।